ହେ ବିଶ୍ୱବାସୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆସନ୍ତାକାଲି ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତାକାଲି ତା 17/7/2026 ଶୁକ୍ରବାର। ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ। ଏ ତ ସବୁ ପାଳକ କର୍ତ୍ତା ଶ୍ରୀହରି ବିଷ୍ଣୁ, ସବୁ ଦେବତା ମାନେ ମିଶିକି ଗ୍ରହମଣ୍ଡଳ ତିଆରି କରିଛନ୍ତି। ଗ୍ରହଙ୍କ ଦ୍ୱାରା ସମସ୍ତେ ପରିଚାଳିତ। ତେବେ ଆସନ୍ତୁ ଜାଣିବା ପ୍ରଭୁଙ୍କ ବିଧିବିଧାନର ବ୍ୟବସ୍ଥା। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ 2 ଦିନ ହେଲା କଳହ ଯୋଗ ଥିଲା, ଯାହା ହଉ ଆପଣମାନଙ୍କର ଭଲ ସମୟ ଆସିଗଲା। ଆପଣମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରି ମନ ଖୁସି ବାସି ରହିବ ଆଉ ବଢିଆ ଖୁସିରେ ଦିନଟି ଆପଣଙ୍କର ଅତିବାହିତ ହେବ। ମନ ଖୁସି ରହିବ, ପ୍ରଫୁଲ୍ଲିତ ରହିବ। ଧନ ଯୋଗ ମଧ୍ୟ ରହିଛି ଆପଣମାନଙ୍କର ବଢିଆ। ଆପଣମାନେ ଆସନ୍ତାକାଲି ଦିନଟିକି ଭଲ କରିବା ପାଇଁ ଧଳା କଲର ପରିଧାନ କରନ୍ତୁ, ଦିନଟି ବଢିଆ ରହିବ। ଏହାପରେ ଯିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି କଳହ ଯୋଗ ରହିଛି, ବିଭିନ୍ନ ପ୍ରକାର ମନ କଷ୍ଟ ରହିବ। କେହି ଆପଣଙ୍କ ସହିତ ଶତ୍ରୁତା କରି କଳହ ଝଗଡ଼ା କଳହ କରିପାରେ। ଆପଣ ସେଥିପ୍ରତି ସତର୍କତା ଆପଣଙ୍କର ଆବଶ୍ୟକତା ରହିଛି ଏବଂ ଆପଣମାନେ ପ୍ରତିକାର ସ୍ୱରୂପ ଓମ୍ ଚକ୍ରଧରାୟ ନମଃ, ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଏଇ ନାମକୁ ଉଚ୍ଚାରଣ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସପୋର୍ଟିଂ ମିଳିବ। ମିଥୁନ ରାଶି, ହଁ, ବୃଷ ରାଶି ବ୍ୟକ୍ତିମାନେ, ଆପଣମାନେ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ, ଦିନଟି ଆପଣଙ୍କର ଭଲ ରହିବ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଓ ଆନନ୍ଦମୟ, ଖୁସିବାସିର ଅତିବାହିତ ହେବ। ଆପଣ ଜଣେ ଯୋଦ୍ଧା, ପରାକ୍ରମୀ ଯୋଦ୍ଧା ପରି ରହିବେ। ମନୋବଳ ଉଚ୍ଚ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଯାହା ଅଟକି ରହିଛି ସେ କାର୍ଯ୍ୟ ମଧ୍ୟ କରନ୍ତୁ, ଦିନଟି ଆପଣଙ୍କର ବଢ଼ିଆ ରହିବ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଧଳା କଲର ବ୍ୟବହାର କରନ୍ତୁ, ଦିନଟି ଆହୁରି ଭଲ ରହିବ। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ମନ ବ୍ୟାକୁଳ ରହିଛି। ବିଭିନ୍ନ ପ୍ରକାର କଷ୍ଟ ମନକୁ ଆସିପାରେ, ବିଭିନ୍ନ କଥା ମନକୁ ଆସିବ, ଚିନ୍ତିତ ବ୍ୟତୀତ ହେଇପାରନ୍ତି। ତେବେ ସତର୍କ ରହିବି। ଭଗବାନ ନାରାୟଣଙ୍କର ଓମ୍ ମାଧବାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହିତ ଆପଣମାନେ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ, ନିଶ୍ଚିତ ଆପଣଙ୍କୁ କିଛି ପରିମାଣରେ ସାହାଯ୍ୟ ମିଳିବ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ରହିବ। ହସିଲା ପୁରିଲା ଖୁସିବାସିରେ ଦିନଟି ଅତିବାହିତ ହେବ। ଆହ, ବଢିଆ। ଆପଣମାନଙ୍କର ଦିନଟି ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର, ଅର୍ଥପ୍ରାପ୍ତି, ମାନେ ଏମିତି ବହୁତ ଖୁସି ଆପଣଙ୍କର ରହିଛି। ବଢିଆ ଦିନ। ଆପଣମାନଙ୍କର ଦିନଟି କାଲି ଆହୁରି ଭଲ କରିବା ପାଇଁ ଲାଲ କଲର ପରିଧାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଆସନ୍ତାକାଲି ଦ୍ୱାଦଶ ଚନ୍ଦ୍ରଜନିତ ଆପଣଙ୍କର ଅର୍ଥ ଖର୍ଚ୍ଚ ଅଛି, ମିତ୍ର ବଣ୍ଡିଙ୍ଗ ଅଛି, ବଢିଆ। ଆପଣ ଆସନ୍ତାକାଲି ଉଭୟ ସବୁଆଡ଼ୁ ଆପଣଙ୍କର ଖୁସି ରହିବ, ମନ ଖୁସି ରହିବ, ଖୁସିରେ ଆପଣ ଖର୍ଚ୍ଚ କରିପାରନ୍ତି। ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଲାଲ କଲର ପରିଧାନ କରନ୍ତୁ, ଦିନଟି ଆପଣଙ୍କୁ ଅବଶ୍ୟ ଆହୁରି ଭଲ ରହିବ, ବା ଧଳା ପିନ୍ଧିଲେ ମଧ୍ୟ ଚଳିବ। ଏହାପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଏକାଦଶ ଚନ୍ଦ୍ର, ଆହା, ସୁବର୍ଣ୍ଣ ସୁଯୋଗ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ମନ ଖୁସି ପ୍ରଫୁଲ୍ଲିତ ରହିବ, ଆପଣ ସଫଳତା ଲାଭ କରିବେ। ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ। ଆପଣ ଏହାର ଅବଶ୍ୟ ଫାଇଦା ଉଠାନ୍ତୁ। ଯେକୌଣସି କାର୍ଯ୍ୟ ଅଛି ଆପଣଙ୍କର କରିବାକୁ, କରିନିଅନ୍ତୁ। ଏହା ସହିତ ଆସନ୍ତାକାଲି ଆପଣ ଧଳା କଲର ପରିଧାନ କରନ୍ତୁ, ଆପଣଙ୍କ ଦିନଟି ଆହୁରି ବଢ଼ିଆ ରହିବ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଦଶମ ଚନ୍ଦ୍ର ଶୁଭମୟ। ଆପଣଙ୍କର କାର୍ଯ୍ୟ ସବୁ ଶୁଭ ହେବ। ଯେକୌଣସି କାର୍ଯ୍ୟ କରିବେ ଆପଣ ଯାଆନ୍ତୁ, କରନ୍ତୁ, ଆଗେଇ ଯାଆନ୍ତୁ ନିର୍ଦ୍ୱନ୍ଦ୍ୱରେ, ନିଶ୍ଚିତ ଆପଣଙ୍କୁ କିଛିଟା ସଫଳତା ମିଳିବ। ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ କାଲି ଲାଲ କଲର ପିନ୍ଧନ୍ତୁ, ଆପଣଙ୍କ ଦିନ ଆହୁରି ବଢ଼ିଆ ରହିବ। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ନବମ ଚନ୍ଦ୍ର, ଆପଣ ଅଷ୍ଟମ ଚନ୍ଦ୍ର ଖସି ଆସିଲେ, ଯାହା ହଉ ଦିନଟି ଖୁସିବାସି ରହିବ। ଦୁଃଖ ପରିବର୍ତ୍ତେ ମନ ରୋମାଣ୍ଟିକ ରହିବ। ଅବଶ୍ୟ କିଛି କିଛି ପରିମାଣରେ ଦୁଃଖ ଟିକେ ରହିବ। ତେବେ ଦିନଟିକି ଆପଣମାନେ ଭଲ କରିବା ପାଇଁ ଆହୁରି ଆପଣ କ'ଣ କରନ୍ତୁ, ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ଆରମ୍ଭ ହେଇଯାଉଛି। ତେଣୁ ଦିନଟି ଆପଣଙ୍କର ଭଲ ରହିନପାରେ, ମନ ଭଲ ରହିନପାରେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ସତର୍କତା ଆବଶ୍ୟକ। ଯାନବାହନ ରାସ୍ତାଘାଟରେ ସତର୍କତା ଆବଶ୍ୟକ। ବିଭିନ୍ନ ପ୍ରକାର ପ୍ରତ୍ୟେକ ସତର୍କତା ପ୍ରତ୍ୟେକ କ୍ଷେତ୍ରରେ। ପ୍ରତିକାର ସ୍ୱରୂପ ଆପଣ ଟିକେ ପାନ ମଧୁରୀ ଖାଆନ୍ତୁ, ଅବଶ୍ୟ ଆପଣଙ୍କୁ କିଛି ମିଳିବ। ଏହା ସହିତ ଆପଣମାନେ ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ, ଆପଣଙ୍କୁ କିଛି ସପୋର୍ଟିଂ ମିଳିବ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ସପ୍ତମ ଚନ୍ଦ୍ର ହେତୁ ପରିବାରରେ ଖୁସି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ, କାର୍ଯ୍ୟସିଦ୍ଧି, ଆପଣଙ୍କର ବଢ଼ିଆ ଦିନ। ଆପଣମାନେ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ, ଆପଣଙ୍କ ଦିନଟି ଆହୁରି ବଢ଼ିଆ ରହିବ। ଯେକୌଣସି କାର୍ଯ୍ୟ ଅଛି ଆପଣ କରନ୍ତୁ, ବଢ଼ିଆ। ଏହାପରେ ଯିବା ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଟେନସନ ଅବଶ୍ୟ ରହିଛି, ଟେନସନ ରହିବ। କେହି ଶତ୍ରୁତା କଲେ ମଧ୍ୟ ଆପଣଙ୍କର ବିଜୟ ଲାଭ ହେବ। ହେଲେ ଆପଣଙ୍କର ଆଉ ଗୋଟେ ବଢ଼ିଆ ଭଲ କଥା, ଆପଣଙ୍କ କାଲି ଧନପ୍ରାପ୍ତି ଯୋଗ ଅଛି। ତେଣୁ ଆପଣମାନେ ଯଦି କୌଣସି ଦିଗରୁ ଅର୍ଥପ୍ରାପ୍ତି କରିବାର ଅଛି, ତାହେଲେ ସେ ଦିଗରେ ଆପଣମାନେ ଲାଗନ୍ତୁ, ନିଶ୍ଚିତ ଆପଣଙ୍କ ଅର୍ଥପ୍ରାପ୍ତି ହେବ। ବକେୟା ଅର୍ଥ ଆଦାୟ କରନ୍ତୁ। ଆଉ ବଢ଼ିଆ ଦିନଟି। ଆପଣମାନେ ଦିନଟିକି ଆହୁରି ବଢ଼ିଆ କରିବା ପାଇଁ ଆପଣମାନେ ଆସନ୍ତାକାଲି ଲାଲ କଲର ପରିଧାନ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆହୁରି ବଢ଼ିଆ ହେବ। ଏହା ଥିଲା ତ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଭାଗବତର କେଇ ପଦ ଜାଣିବା। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଯେତେ କହିଲେ ଭାଗବତ ତୋଷ ନୋହିଲା ମୋର ଚିତ୍ତ। ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର ହରି। ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ସେୟାର କମେଣ୍ଟ ମଧ୍ୟ କରନ୍ତୁ। ହଁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ନୂଆ ନୂଆ ଅପଲୋଡ଼ ହଉ ହଉ ଆପଣମାନେ ପାଇଯିବେ। ଜୟ ଜଗନ୍ନାଥ।